ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ସମ୍ବଲପୁର ଟଙ୍କା ନେଇ ଫେରୁଥିବା ଆନ୍ଧ୍ର ବ୍ୟାଙ୍କ ଲଇମୁରା ଶାଖା ଗାଡ଼ିରୁ ଦୁର୍ବୃତ୍ତମାନେ 35 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କୁଚିଣ୍ଡା ଥାନା ଅନ୍ତର୍ଗତ ଲଇମୁରା ସ୍ଥିତ ଆନ୍ଧ୍ର ବ୍ୟାଙ୍କ ଶାଖାର କର୍ମଚାରୀମାନେ ସୋମବାର ନଗଦ ଅର୍ଥ ନେବାକୁ ସମ୍ବଲପୁର ଆସିଥିଲେ। ଏଠାରୁ ଟଙ୍କା ନେଇ ଫେରୁଥିବା ବେଳେ ଭୋଜପୁର ନିକଟସ୍ଥ କୁଚିଣ୍ଡା ଥାନା ଅନ୍ତର୍ଗତ ଠୁଣ୍ଟି ପିପଲ ନିକଟରେ ପଲସର ଧରି ରାସ୍ତାରେ ଛିଡ଼ା ହୋଇଥିବା ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇଥିଲେ। ପଛରୁ ଆଉ ଚାରି ଜଣ ଲୁଟେରା ମୋଟର ସାଇକେଲ ଆସି ପହଞ୍ଚିଥିଲେ। ସେମାନେ ବନ୍ଧୁକ ଦେଖାଇ ଗାଡ଼ିରେ ଥିବା ବ୍ୟାଙ୍କ ଶାଖା ପରିଚାଳକ, ଅନ୍ୟ ଜଣେ କର୍ମଚାରୀ ଓ ଡ୍ରାଇଭରକୁ ଭୟଭୀତ କରି ଟଙ୍କା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ଏନେଇ ବ୍ୟାଙ୍କ ଶାଖା ପରିଚାଳକ କୁଚିଣ୍ଡା ଥାନାରେ ଏତଲା ଦାୟର କରିଛନ୍ତି। କଟକରୁ ବିପୁଳ ପରିମାଣର ବାଣ ଜବତ। କଟକ ଜଗତପୁର ଥାନା ଅଞ୍ଚଳରେ ବେଆଇନ ଭାବେ ବାଣ ପ୍ରସ୍ତୁତ ହେଉଥିଲା। ପୋଲିସ ଖବର ପାଇ ଚଢ଼ାଉ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଘଟଣାରେ ତିନି ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଦୀପାବଳି ସମୟରେ ସହରରେ ବାଣ କାରବାର ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା କଟକ ଡିସିପି କହିଛନ୍ତି। ଜଳସମ୍ପଦ ବିଭାଗର ଚାରୋଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋବାଇଲ ଫୋନ୍ର ଫଟୋ ଓ ଭିଡିଓ ଜରିଆରେ ଚାଷୀ ଜଳସେଚନ ସମସ୍ୟା ସମ୍ପର୍କରେ ସିଧାସଳଖ ଜଣାଇପାରିବେ ଜଳସମ୍ପଦ ବିଭାଗକୁ। ସୂଚନା ଅନୁଯାୟୀ, ଜଳସେଚନ ସମସ୍ୟା ପାଇଁ ଚାଷ କାମ ଛାଡ଼ି ଆଉ ଚାଷୀକୁ ଅଫିସକୁ ଦୌଡ଼ିବାକୁ ଦରକାର ହେବ ନାହିଁ। ଅନଲାଇନ୍ ଅଭିଯୋଗ ପରିଚାଳନା ବ୍ୟବସ୍ଥା ସେଚ ସମାଧାନ ଚାଷୀ ଭାଇମାନଙ୍କ ପାଇଁ ଏହି ସୁଯୋଗ ଆଣିଛି। ସେଚ ସମାଧାନ ସହିତ ବିଜୁ କୃଷକ ଯୋଜନାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା, ଶିଳ୍ପ ସଂସ୍ଥାମାନଙ୍କ ପାଇଁ ଜଳ ଆବଣ୍ଟନ ଆବେଦନ ପ୍ରକ୍ରିୟା ଏବଂ ବ୍ୟବସାୟିକ ଓ ଅନ୍ୟ ସଂସ୍ଥା ପାଇଁ ଆବେଦନ ପୋର୍ଟାଲ, ଏହିପରି ଚାରୋଟି ଅନଲାଇନ୍ ସେବାର ଶୁଭାରମ୍ଭ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଏହି ପୋର୍ଟାଲ ଜରିଆରେ ଆବେଦନକାରୀମାନଙ୍କୁ ଜଳର ଆବଣ୍ଟନ, ପରିମାଣ ହ୍ରାସ, ବୃଦ୍ଧି ଇତ୍ୟାଦି ବିଷୟରେ ବିଭାଗ ତରଫରୁ ଅବଗତ କରାଯାଇଛି। ଭିଜିଲାନ୍ସ ଜାଲରେ ଗୋପାଳପୁର ଏନ୍ଏସି କମ୍ପ୍ୟୁଟର ପ୍ରୋଗ୍ରାମର। ବାହାଘର ପ୍ରମାଣପତ୍ର ପାଇଁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କମ୍ପ୍ୟୁଟର ପ୍ରୋଗ୍ରାମରକୁ ଗିରଫ କରିଛି। ଗିରଫ ପ୍ରୋଗ୍ରାମର ହେଲେ ପ୍ରିୟରଞ୍ଜନ ମହାରଣା। ପ୍ରିୟରଞ୍ଜନ ମହାରଣା ଏକ ବିବାହ ପ୍ରମାଣପତ୍ର କରାଇଦେବାକୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ 2500 ଟଙ୍କା ମାଗିଥିଲେ। ଏନେଇ ପ୍ରଫୁଲ୍ଲ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ପ୍ରଫୁଲ୍ଲ ପ୍ରିୟରଞ୍ଜନଙ୍କୁ ଟଙ୍କା ଦେବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହା ସହିତ ଲାଞ୍ଚ ଟଙ୍କାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପ୍ରିୟରଞ୍ଜନଙ୍କ ଗୋପାଳପୁରଠାରେ ଥିବା ଭଡ଼ା ଘର ଓ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଛି। କୋଭିଡ ବିରୋଧରେ ଚାଲିଥିବା ଯୁଦ୍ଧକୁ ବଡ଼ ସଫଳତା। ଆମେରିକାରେ ଫାଇଜର ଫାର୍ମା କମ୍ପାନୀ ଓ ଜର୍ମାନୀର ବାୟୋଏନ୍ଟେକ୍ ଦ୍ୱାରା ବିକଶିତ କୋଭିଡ-19 ଭ୍ୟାକ୍ସିନ୍ ଫେଜ୍ 3 ଟ୍ରାଏଲ୍ରେ 90%ରୁ ଅଧିକ ଫଳପ୍ରଦ ହୋଇଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 94 ଜଣ କୋଭିଡ ରୋଗୀଙ୍କ ଦେହରେ ପରୀକ୍ଷା ପରେ ଏହି ଫଳ ମିଳିଥିବା କମ୍ପାନୀ କହିଛି। ତେବେ ଫେଜ୍ 3ରେ 43,538 ଜଣ ବ୍ୟକ୍ତିଙ୍କ ଶରୀରରେ ଏହି ଟିକା ପରୀକ୍ଷା କରାଯାଇଥିଲା। ତେବେ କାହା ଶରୀରରେ ଏହା କ୍ଷତି ପହଞ୍ଚାଇ ନାହିଁ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଏହି ଟିକା ସୁରକ୍ଷିତ ବୋଲି ଆମେରିକା ପ୍ରମାଣପତ୍ର ପାଇପାରେ। ଲଢ଼େଇ ସରିଛି, ଇଭିଏମ୍ରେ ରାୟ ବି ଶୁଣାଇ ସାରିଛନ୍ତି ଜନତା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ହେଉଛି ଭୋଟ ଗଣତି। କଡ଼ା ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ଭିତରେ ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏପଟେ ଗଣତି ପୂର୍ବରୁ ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ବି ବଢ଼ିଛି। ଭୋଟ ଗଣତି ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ ତିନୋଟି ଲେଖାଏଁ କାଉଣ୍ଟିଂ ହଲ୍ ରହିବ। ଦୁଇଟି ହଲ୍ରେ ସାତୋଟି ଲେଖାଏଁ 14ଟି ଟେବୁଲ ଓ ତୃତୀୟ ହଲ୍ରେ ପୋଷ୍ଟାଲ ବାଲାଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ପ୍ରତି ଟେବୁଲରେ ଗଣନା ପାଇଁ ତିନି ଜଣ ଲେଖାଏଁ କର୍ମଚାରୀ ଏବଂ ଜଣେ ଲେଖାଏଁ କାଉଣ୍ଟିଂ ଏଜେଣ୍ଟ ରହିବେ। ସକାଳ 8ଟାରୁ ଭୋଟ ଗଣନା ଆରମ୍ଭ ହୋଇ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବ। ଏହାପରେ ଠିକ୍ 8:30ଟାରୁ ଆରମ୍ଭ ହେବ ଇଭିଏମ୍ରୁ ଗଣତି। ତିର୍ତ୍ତୋଲରେ 373 ଓ ବାଲେଶ୍ୱରରେ 346ଟି ବୁଥ୍ ରହିଛି। ତେବେ ଗଣତି ଶେଷରେ ପ୍ରତି ନିର୍ବାଚନ ମଣ୍ଡଳୀର ଯେକୌଣସି ପାଞ୍ଚଟି ବୁଥ୍ ଭିଭିପ୍ୟାଟ୍କୁ ଗଣନା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କରୋନା ମହାମାରୀକୁ ମାତ୍ ଦେବା ପାଇଁ ଚଳିତ ବର୍ଷ ଦୁର୍ଗାପୂଜାରେ ଲାଗୁ ହୋଇଥିବା କଟକଣା କାଳୀପୂଜାରେ ମଧ୍ୟ ଲାଗୁ ହେବ। ବିଧିରକ୍ଷା ନିମନ୍ତେ କେବଳ ନିରାଡମ୍ବର ଭାବରେ ପୂଜା ପାଳନ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଡିସିପିଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ କାଳୀ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବନି। ନାଚ, ଗୀତ ଓ ବାଣ ଫୁଟାଇବାକୁ କଡ଼ାକଡ଼ି ଭାବରେ ବାରଣ କରାଯାଇଛି। ଭସାଣ ବେଳେ ଶୋଭାଯାତ୍ରା ନେଇ ଅନୁମତି ମିଳିବ ନାହିଁ। ଭସାଣ ବେଳେ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଦୀପାବଳି ପୂର୍ବରୁ ପୁଣି ଥରେ ଦେଶରେ ବଢ଼ିଲା ସୁନା ଦର। ଗତକାଲି ତୁଳନାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 10 ଟଙ୍କା ବଢ଼ିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,460 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,040 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଏଥର କରୋନା ପାଇଁ ଭୁବନେଶ୍ୱରରେ ବି ହେବନି ବାଲିଯାତ୍ରା ମହୋତ୍ସବ। କରୋନା ମହାମାରୀ ପାଇଁ ବାଲିଯାତ୍ରା ମହୋତ୍ସବ ବାତିଲ କରାଯାଇଥିବା ସୂଚନା ମିଳିଛି। ପୋଲିସ କମିଶନରଙ୍କ ସହ ଆଲୋଚନା ପରେ ବାଲିଯାତ୍ରା କମିଟି ଏନେଇ ସୂଚନା ଦେଇଛନ୍ତି। ମହାମାରୀ କରୋନା ପାଇଁ ଚଳିତ ବର୍ଷ ସବୁକିଛି ବନ୍ଦ କରାଯାଇଛି। ସମସ୍ତ ଦେବାଳୟ ମଧ୍ୟ ଖୋଲାଯିବାକୁ ଅନୁମତି ଦିଆଯାଇ ନାହିଁ। ଗହଳି ହେଲେ ସଂକ୍ରମଣ ବଢ଼ିବ। ଏସବୁକୁ ଦୃଷ୍ଟିରେ ରଖି ବାଲିଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କଟକ ବାଲିଯାତ୍ରା ହେବ ନାହିଁ ବୋଲି ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ଓଡ଼ିଶାରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏଥିସହିତ ଦକ୍ଷିଣ ଓଡ଼ିଶାରେ 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ପାରଦ ଖସିବ। ଫଳରେ ନଭେମ୍ବରରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଶୀତ ଅନୁଭୂତ ହେବ। ଏବେଠାରୁ କନ୍ଧମାଳ, କଳାହାଣ୍ଡି ଓ ସୋନପୁରରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଆଗକୁ ଆହୁରି ଖସିବ ଓ ଧୀରେ ଧୀରେ ସାରା ଓଡ଼ିଶା ଶୀତର କବଳିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।